ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ନୟାଗଡ଼ ଅଟୋନମସ୍ କଲେଜରେ ପାଳନ ହୋଇଯାଇଛି ହୀରକ ଜୟନ୍ତୀ। ଏଥିରେ ମୁଖ୍ୟ ଅତିଥି ରୂପେ ଫିଲ୍ମ ଷ୍ଟାର ଆକାଶ ଦାସ, ନୟାଗଡ଼ର ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ଖଣ୍ଡପଡ଼ାର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ଡାକ୍ତର ଉମେଶ ମିଶ୍ରଙ୍କ ସହ ନୟାଗଡ଼ର ଜିଲ୍ଲାପାଳ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ ଉତ୍ସବରେ ଯୋଗଦେଇ କଲେଜର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ବଢ଼ାଇଥିଲେ। କଲେଜର ପୁରାତନ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଏବଂ ବର୍ତ୍ତମାନର କଲେଜର ଛାତ୍ରଛାତ୍ରୀମାନେ ଏହି ହୀରକ ଜୟନ୍ତୀରେ ସାମିଲ ହୋଇଥିଲେ। ଏଥିରେ କଲେଜର ସମସ୍ତ ପୁରାତନ ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରିଶେଷରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ କଲେଜର ଛାତ୍ରଛାତ୍ରୀମାନଙ୍କ ସହ ଅଧ୍ୟାପକ ଓ ଅଧ୍ୟାପିକା ମାନଙ୍କର ଡ୍ୟାନ୍ସ ପରିବେଷଣ କରିଥିଲେ।
मोटिवेशनल 14 ग्रुप को जो हमारे टीचर्स ने बनाया है खुद आप लोगों के लिए।
ଏହି ହୀରକ ଜୟନ୍ତୀ କଲେଜରେ ସମସ୍ତଙ୍କ ପାଇଁ ଖୁସିର ପର୍ବ ଆଣିଦେଇଛି। ଏହା ହିଁ ନୟାଗଡ଼ ଅଟୋନମସ୍ କଲେଜର ସମସ୍ତଙ୍କ ପାଇଁ ଗର୍ବ ଓ ଗୌରବ ହୋଇପାରିଛି। ସେଇଥିପାଇଁ ଆମ ପାଇଁ ବଡ଼ ଆମ ନୟାଗଡ଼।
ତେବେ ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖାହେବ। ରହିଲି, ନମସ୍କାର।